ଚଳିବନି।
ଚଳିବନି ହେଲା, ଚଳିବ। ବେକାରେ କିଏ ମୁଁ ଜଏନ୍
ନା।
ଗୋଟେ ଟେଷ୍ଟ କରିଦିଅ। କେଣା କରିବି ଏ ସତ ଚଳିବ, କିନ୍ତୁ ଯୋଉମାନେ authentic test.
Hi guys, welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ କରିବେ। ତ ଏଠି ଆମେ ରେଡ଼ି ହେଇକି ସବୁ ଲିଙ୍ଗରାଜ ମନ୍ଦିର ବୁଲିବାକୁ ବାହାରି ପଡ଼ିଲୁ। ଆଉ ଏଠି ଦେଖନ୍ତୁ, ମୁଁ, ମୋ ହଜବେଣ୍ଡ, ମୋ ବଡ଼ ଦିନେ, ସାନ ଦିନେ ଆଉ ଆନ୍ନା ଆଉ ଆମ ଶ୍ରୀ ସମସ୍ତେ ମିଶିକି ମନ୍ଦିର ବୁଲିବାକୁ ବାହାରିଲୁ।
ଆମେ ମନ୍ଦିରକୁ ପହଞ୍ଚିଗଲୁ।
ଆଉ ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଆପଣମାନେ ତ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଭୁବନେଶ୍ୱର ଭୁବନେଶ୍ୱରରେ ଅଛି। ତ ସେଠୁ ଚାଲି ଚାଲି ଆମେ ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସିଗଲୁ। ଆଉ ଆପଣମାନେ ତ ଜାଣିଥିବେ, ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ତ ଫିର୍ ବି ଆପଣମାନଙ୍କୁ ମନ୍ଦିର ବାହାରର କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଲି। ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ସିଓର ମନ୍ଦିର ଭିତରେ ବୁଲେଇକି ଦେଖେଇଥାନ୍ତି। ଆଉ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ତ ଭୁବନେଶ୍ୱର ଭିଡ଼ିଓ ଦେଖିଥିବେ। ଆଉ ଆମ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସିଓର ଦେଖିଥିବେ।
ଚପଲ ଏଇଟା ପଟେ ଚପଲ।
ଆଉ ଏବେ ଦେଖନ୍ତୁ, ଯେଉଁମାନେ ଯାଇପାରୁନାହାନ୍ତି, ଯେଉଁମାନେ ଯାଇନାହାନ୍ତି, ସେମାନଙ୍କୁ ମୁଁ କହିବି, କେତେ ସୁନ୍ଦର ଭାବରେ ସଜା ହେଇଯାଇଛି। ମାନେ ଲିଙ୍ଗରାଜ ମନ୍ଦିର ପୂର୍ବରୁ କେମିତି ଥିଲା, ଏବେ ବହୁତ ହି ବଢ଼ିଆ। ତା ଫ୍ରଣ୍ଟରେ ବହୁତ ହି ଡେକୋରେଟିଭ୍ ବଢ଼ିଆ ହେଇଯାଇଛି। ଆଉ ଭିତରେ ସିନା ଭିଡ଼ିଓ କରିହେବନି, ବାହାରେ ଆପଣମାନଙ୍କୁ ଭିଡ଼ିଓ କରିବାକୁ ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର ପ୍ଲେସ୍ ମିଳିଯିବ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର।
ଫଟୋ ଉଠାଇବା ପାଇଁ ବି ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ମିଳିଯିବ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଗଛ ଫଛ ସବୁ ଲଗେଇ ଦେଇଛନ୍ତି। ଆଉ ଏଠି ଆମେ ସବୁ ମନ୍ଦିର ଆଡ଼େ ମନ୍ଦିର ବୁଲିବା ପାଇଁ ଦେଖିବାକୁ ଚାଲିଲୁ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏଠି ମୋ ସାନ ଦିନେ ହାଇ କରୁଥିଲେ ଆପଣମାନଙ୍କୁ, ହାଇ। ତ ଏଠି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟରେ। ତ ଏଠି ଜୋତା ରଖିଦେବୁ।
ଗୋଟେ ପଇସା ସେଇଠି ରଖିଦେଇଥିଲେ।
ଆଉ ମୋ ବଡ଼ ଦିନେ ତାଙ୍କର ଶାଶୁଙ୍କର କାଳ ହେଇଯାଇଛି, ତ ସେ ଶିବ ମନ୍ଦିରକୁ ଯିବା ତାଙ୍କର ମନା। ତ ସେଥିପାଇଁ ସିଏ ବାହାରେ ଥିବେ, ତ ସିଏ ଆମ ଜୋତାକୁ ସବୁ ଜଗିଥିବେ, ଆମେ ଯାଇକି ଆସିବୁ। ଆଉ ଆପଣମାନେ ଜାଣିଥିବେ, ମନ୍ଦିରକୁ ଗଲା ମାନେ କି ସେକେଣ୍ଡ ଡୋଜ୍ ନ ନେଇଥିବେ ଯଦି ଟୋଟାଲି ଏଲାଉ ନଥିଲା। ଆଉ ଲିଙ୍ଗରାଜ ମନ୍ଦିରରେ 18 ଇୟର୍ରୁ କମ୍ ହେଇଥିଲେ ତାଙ୍କୁ ଟୋଟାଲି ଏଲାଉ ନାହିଁ, କାହିଁକିନା ସେକେଣ୍ଡ ଡୋଜ୍ ନ ଦେଇଥିଲେ ଟୋଟାଲି ଏଲାଉ ନାହିଁ ଭିତରକୁ। ତ ଆମେ, ମୁଁ, ମୋ ହଜବେଣ୍ଡ ଆଉ ମୋ ସାନ ଦିନେ, ଆମେ ତିନି ହିଁ ମନ୍ଦିର ଭିତରକୁ ଯାଇଥିଲୁ ବୁଲିବା ପାଇଁ। ଆଉ ମନ୍ଦିରର ଫ୍ରଣ୍ଟ କିଛି ଏମିତି ଅଛି। ପାଗ ମଧ୍ୟ ମସ୍ତ ଦେଇଥିଲା। ପାଗ ମେଘୁଆ ମେଘୁଆ ଦେଇଥିଲା, ବଟ୍ ଟିକେ ଗରମ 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 ଲାଗୁଥିଲା। ତ ଆଉ ମୁଁ ଏଇଠି ଗୋଟେ ଛୋଟ ଝିଅ ସହିତ ଭେଟ ହେଲି। ତ ସେ ଝିଅଟା ବହୁତ ହି ବହୁତ ହି କ୍ୟୁଟ୍ ଆଣ୍ଡ ସୁନ୍ଦର ଥିଲା। ଆଉ ତା ସହିତ ବଢ଼ିଆ ମଜା କଲି, ବହୁତ ହି ଖେଳିଲି, ବୁଲିଲି, ମସ୍ତ କଲି।
ଧୀରେ, ଧୀରେ, ଧୀରେ ପଡ଼ିଯିବୁ
ତ ମୋତେ ବହୁତ ହି ଭଲ ଲାଗିଲା, କ୍ୟୁଟ୍ ଝିଅଟା ଥିଲା।
ये कौन है? कौन है?
हाय बोल दो, हाय बोल दो, हाय बोल दो।
ସେଇଠୁ ଉଠଉଛି ଦେଖ, ଫଟୋ ପାଇଁ ପୋଜ ଦେଇଛନ୍ତି ମ୍ୟାଡ଼ାମ ମାନେ। ଫଟୋ ମାତ୍ର ଫଟୋ ଉଠେଇବାକୁ କିଏ ନାହାନ୍ତି ଏଠି। ଏଇଠି ଆମେ ସେଇ ବସିଛନ୍ତି। ପଡ଼ିଯିବ, ପଡ଼ିବ, ପଡ଼ିବ।
ବୁଲାବୁଲି ଏଠି ଆସିଗଲୁ ଆଇସ୍କ୍ରିମ୍ ସେଣ୍ଟର।
ସମସ୍ତେ ଏଇଠି ଦେଖ।
ରୁହ ରୁହ, ମୋବାଇଲରେ କାଢି ଫଟୋ।
ଆଇସ୍କ୍ରିମ୍ କେମିତି ଦେଖ।
ଫଟୋ ମୁଁ କାଢୁନି, ତମେ ଫଟୋ।
ପୁରା ନ୍ୟୁ।
ହଁ, ସବୁ ଏମିତି ରଖ, ଏମିତି।
ଭୁବନେଶ୍ୱରରୁ ପୁରୀ
ବାହାରୁଛୁ ଆମେ।
ବାହାରୁଛୁ ଆମେ।
ଦେଖା ହବ ପୁରୀରେ। ମୋବାଇଲ ଚାଲୁଛି। ଓକେ, ଜାଗା ଖାଲି ପଛପଟେ ବସିଛନ୍ତି ଆମ ବାବୁ।
ପୁରା ପଛପଟ ଭିଆଇପି ସିଟ୍ରେ ବସୁଛୁ, ଗୋଡ ହାତ ଲମ୍ବା ଲମ୍ବି କରିକି। ବେବି, ଡେରି ଆଖି ବଗ ପକ୍ଷୀ ସହରରେ ଘର, ଡେରି ଯିବ ଶାଶୁଘର ଜି ପଡା କର। ମୁଁ ମୋ ଆଈ ମମିଠୁ ଶିଖିଛି।
ମୁଁ ଶିଖିକି ଆଉ କଣ ମୋର ପାଇଁ ହେଇଯିବ ଗୋଟେ ଲାଇନ୍ ଶୁଣିକି ସାଙ୍ଗ ନଥିଲ।
ସାଙ୍ଗ କେବେ ଥିଲେ ତ
ଓଡ଼ିଆ ବୁଝିବେନି।
ତାପରେ ସେଇଟା ଆଉ ହିନ୍ଦୀରେ କହିଲେ ଭଲ ଲାଗିବନି।
ଆଉ ରହିଲା।
ତମେ ଦି ଜଣ।
ଆମେ ଖାଇବୁ।
ଖାଇବ ନା ପିଇବ? ପିଇବ, ଖାଇବ ଦିଟା।
ପିଇବୁ, ଖାଇବୁ, ପିଇବୁ।
ପାଣି ପିଇବୁ, ନଡ଼ିଆ ଖାଇବୁ।
ଏଇଟା କାଢିକିରି ଖାଇକି ଖାରି କରିଦିଅ।
ଏଟା କେମିତି ଖାଆନ୍ତି? ଏଟା କେମିତି ଖାଆନ୍ତି?
ଏମିତି।
କେମିତି?
ଏମିତି ଦେଖ, ଏମିତି।
ଖୋଳି ଖୋଳିକି ଖାଇବେ।
ଏମିତି ଖାଇଲେ କୋଉ ବର୍ଷ ସରିବ ଇଏ?
ଏବେ 2021 ହଉଛି।
ଉମେ ଉମେ ଧର।
2025।
For you.
For you. ଏ ମୋ ଡ୍ରେସ୍।
ଧରୁନ ମୋବାଇଲ।
ଡ୍ରେସ୍ ପାଇଁ ଚିହ୍ନ ହେଇଛି, ଛାଡ଼ିବନି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ। ପୁରୀରେ ଆପଣମାନେ ଜାଣିଥିବେ କୁମୁଟି ପେଣ୍ଠଘର। ତ ଆମେ ସେଠି ପହଞ୍ଚିଗଲୁ କୁମୁଟି ପେଣ୍ଠଘରେ। କୁମୁଟି ପେଣ୍ଠଘରେ ଆମେ ଗୋଟେ ରାତି ରହିଲୁ ବାସ୍। ଆମେ ଏବେ ପହଞ୍ଚିଲା ବେଳେ ହିଁ ହେଇଯାଇଥିଲା 6ଟା 7ଟା ପାଖାପାଖି। ତ ଆମେ ସେ ଘରକୁ ଗଲୁ। ଘରେ ରାତି ଗୋଟେ ରାତି ରହିଲୁ। ରହିସାରିଲା ପରେ ମୋ ବଡ଼ ଦିନଙ୍କ ଫ୍ରେଣ୍ଡ ଘରକୁ ଗଲୁ। ସେ ଫ୍ରେଣ୍ଡ ଘରେ ତାଙ୍କର ମାନେ ରୁମ୍ ଅଛି, ତ ସେଇ ରୁମ୍ରେ ରହିଲୁ। ତ ଏଠି ଦେଖନ୍ତୁ, ରୁମ୍କୁ ଆମେ ଏଣ୍ଟ୍ରି କଲୁ ସାମାନ ପତ୍ର ସବୁ ନେଇକି।
ବାଥରୁମ୍। ତ ଏଠି ରୁମ୍ ବୁକ୍ ହେଇଗଲା। ଏଇଟା ଆମ ରୁମ୍। ରୁମ୍ ମାନେ କଣ, ଏଠି ବହୁତ ହି ଶସ୍ତାରେ ମିଳେ କୁମୁଟି ଲୋକ, 20 ଟଙ୍କା ଲେଖେ ବୋଲି।
ଏଠି ଆମେ ରୁମ୍ରେ ସାମାନ ସବୁ ଥୋଇ ଦେଇକି ଏଠି ପଳେଇ ଆସିଲୁ ଆମେ ବିଚ୍କୁ। ବିଚ୍ରେ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଗହଳି ଅଛି। ଆଉ ଏଠି ଦେଖନ୍ତୁ ସମୁଦ୍ର, ସମୁଦ୍ରରେ କେମିତି କ'ଣ ଅଛି। ସମୁଦ୍ର ସାଇଡ଼୍ରେ ତ ଆପଣମାନେ ଜାଣିଥିବେ କେତେ ସାରା ସବୁ ଏବେ ଲଜ୍ ଫଜ୍ ହେଇଗଲାଣି। ତ ଦେଖନ୍ତୁ, ଭିଡ଼ିଓଟା ଆପଣମାନଙ୍କୁ ସାୟଦ ଭଲ ଲାଗିବ। ଯଦି ଭଲ ଲାଗିବ, then please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣମାନଙ୍କୁ ଅପସନ୍ ମିଳିବ, ତ ସେଠି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଅଲ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ ଭିଡ଼ିଓଟା ଆଉ ଏନ୍ଜୟ କରନ୍ତୁ।
ଆମେ ସବୁ ଆସୁଛୁ। ଫ୍ରଣ୍ଟରେ କ୍ଲିୟର ନାହିଁ, ଫ୍ରଣ୍ଟଟା କ୍ଲିୟର ନାହିଁ।
ହଁ, କ୍ଲିୟର ଅଛି, ବଟ୍ ମୁଁ ଟିକେ ଟିକେ ଖାଇକି ପିଇ।
ଶୁଣୁନୁ। ମୁଁ କହିଲି ଚାବି ଆମେ ଆଣୁ ନା, ଆମେ ବିକୁଛୁ ବୋଲି ଚାବି।
ସବୁ ତ ବିକୁଛୁ ଆଉ।
ଗଲା ବେଳକୁ ଏବେ ହେଇଠି ଚାପ ପକେଇକି ଆଇଛୁ। ଏବେ ଗଲେଣି ତ ଆଉ କିଛି କାଲି ସକାଳୁ। ଜନଶୂନ୍ୟ ପୁରୀ, ଲୋକ
ଏଠି ଅମୁଲ ଆଇସ୍କ୍ରିମ୍ ମିଳୁଛି, ନୁକୁଡ଼ା ବିକୁଛି, ମୋବାଇଲରେ ଖେଳୁଛି।
ବଢି ଯାଉଛି।
ଆରେ ସବୁ
ଦେଖିବା, ଆଇଲେ ଦେଖିବା।
50 ଟଙ୍କା ଲେଖା।
ଏଠି ଦେଖନ୍ତୁ, ସମୁଦ୍ର ବୁଲାବୁଲି ସରିଲା ପରେ ଏଠି ଆମର ଚାଲିଛି ଛାଡ଼ଖାଇ ପାଳନ। ତ ଛାଡ଼ଖାଇ ପାଳନରେ ଆମର ଏଠି ସରିଗଲାଣି। ଲେଗ୍ ପିସ୍ 2 ପ୍ଲେଟ୍ ଖତମ କରିସାରିଲୁଣୁ। ଆଉ ଏଠି ଏବେ ମାଛ ଗୋଟେ ପ୍ଲେଟ୍ ବି ଖତମ କରିସାରିଲୁଣୁ। ଏଠି ଚିକେନ୍ ପ୍ଲେଟ୍ଟେ ଖତମ କରିସାରିଲୁଣୁ। ଆପଣ ଭାବୁଛନ୍ତି କି
ସବୁ ଖାଇଲେ, ମୁଁ ଆଉ ଖାଇ ନାହିଁ।
ଆମ ଢୁସା ଖାଇଲେ। ଏ ଅନା ସବୁ ଇଆଡ଼େ ଏଇ।
ଏଠି ଆମେ ଯିଏ ଯାହାର ଖାଇଦେଇକି ବାହାରିଲୁ ଖେଳିବା ପାଇଁ। ତ ଏଠି ଆମେ ଦେଖନ୍ତୁ ସମୁଦ୍ରରେ କେମିତି କ'ଣ ଖେଳୁଛୁ।
ଓଦା ହେଲା, ଓଦା ହେଲା। ୟାର ଲୋକଙ୍କୁ କହୁଛି। ମୁଁ ଯିବିନି ସବୁ। ସକାଳେ ଗାଧେ, ଏ ଗାଧେନି, ବୁଟ ଦେ, ତା ଦେହରେ ଗୋଟା ବୁଟ ଦେ।
ଦେଖେଇଲ?
ହୁଁ। Free auto.
ରୁଟି ଆଣୁ ଯାଉନୁ।
ଆମଲେଟ ରୁଟି।
ଭୁଜିଆ କରିଦିଏ।
ନା ନା, ରୋଲ। ଆମେ ଆମଲେଟ ଖାଉ। ଦିଟା ଆମଲେଟ ପକ, ଡବଲ ଅଣ୍ଡା ବାଲା।
ଏଠି ଦେଖନ୍ତୁ, ବିଚ୍ରେ ଯାହା ଯେମିତି ଖାଇସାରିଲା ପରେ ଆମେ ଏଠି ପଳେଇ ଆସିଛୁ ମିଠା ଖାଇବା ପାଇଁ। ପୁରୀରେ ପୁରୀ ଯାଇକି ମିଠା ନ ଖାଇକି ଆସିଲେ କିଛି ମାନେ ନାହିଁ। ପୁରୀରେ ବହୁତ ହି ଶସ୍ତା ମିଠା, ବହୁତ ହି ଟେଷ୍ଟ ମିଠା। ତ ଆମେ ସେଠି ଯେଉଁ ପେଣ୍ଠ ଘର ପାଖାପାଖି ଥିଲା, ତ ସେଠି ଆମେ ଖାଇଲୁ ଆଉ ବହୁତ ହି ଟେଷ୍ଟ ଥିଲା। ତାପରେ ଆମେ ଆମର ପେଣ୍ଠ ଘରକୁ ପଳେଇଲୁ। ରାତିଟା କେମିତି କେମିତି ପଳେଇଲା ଜଣା ବି ପଡ଼ିଲାନି ଆଉ ରାତି ପାଇଗଲା। ତାପରେ ଆପଣମାନଙ୍କ ସହିତ ଦେଖାହେବ ବିଚ୍ରେ। ତ ଏବେ ମୁଁ।
ରଖୁ, ବାଏ ବାଏ।